ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, କୋଟପାଡ଼, ଜିଲ୍ଲା କୋରାପୁଟଠାରେ ତୃଣମୂଳ ସ୍ତରରେ ଉଦ୍ଭାବନଗୁଡ଼ିକ ମୁଖ୍ୟତଃ ସ୍ଥାନୀୟ ଟେକ୍ନୋଲୋଜି ମାଧ୍ୟମରେ ସମାଧାନ, ଯାହା ବିଭିନ୍ନ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୃଣମୂଳ ସ୍ତରର ଉଦ୍ଭାବନକୁ ଅନ୍ତର୍ଭୁକ୍ତ ତଥା ସମର୍ଥନ କରି ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ଭାରତ, ଭାରତ ସରକାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ଏକ ସ୍ୱୟଂଶାସିତ ସଂସ୍ଥା, 2000 ମସିହାରୁ ଆରମ୍ଭ ହେବା ପରଠାରୁ ଆତ୍ମନିର୍ଭରଶୀଳ ପାଳନ କରିଆସୁଛି। ତୃଣମୂଳ ସ୍ତରରେ ଅଭିନବତା ଗର୍ବର ସହିତ ଭାରତରେ ଆମ ଦେଶ ତଥା ବିଶ୍ୱ ପାଇଁ ତିଆରି ହୋଇଛି। ଅମୃତକାଳ ଆଜାଦୀ କା ଅମୃତ ମହୋତ୍ସବରେ ଏକ ଅଂଶ ଭାବରେ ସଂସ୍କୃତି ମନ୍ତ୍ରାଳୟ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ, ଭାରତ ସରକାର ସହଯୋଗରେ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ଭାରତ ଦେଶର ବିଭିନ୍ନ ରାଜ୍ୟରେ ଆୟୋଜିତ ଜନ ତୃଣମୂଳ ସଂଯୋଗ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଉଦ୍ଭାବନ ମାଧ୍ୟମରେ ଆତ୍ମନିର୍ଭରଶୀଳ ପାଳନ କରୁଛି। ଭାରତ ଏହି କାର୍ଯ୍ୟକ୍ରମ ଗାନ୍ଧୀନଗର, ଗୁଜୁରାଟ ଏବଂ ହେଡକ୍ୱାର୍ଟର୍ସ ମାଧ୍ୟମରେ ଦେରାଦୁନ, ଉତ୍ତରପ୍ରଦେଶ, ଗୁଆହାଟୀ, ଆସାମ ଏବଂ ଭୁବନେଶ୍ୱର, ଓଡ଼ିଶାରେ ସମନ୍ୱିତ ହୋଇଛି। ଏହି ଯୋଜନା ହେଉଛି ତୃଣମୂଳ ସ୍ତରର ଉଦ୍ଭାବନ ବିଷୟରେ ଜନସାଧାରଣଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଏବଂ ଗ୍ରାମସଭା, ପୋଷ୍ଟର ଏବଂ ଉଦ୍ଭାବନ ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଏପରି ଉଦ୍ଭାବନର ପ୍ରସାର ବ୍ୟବସ୍ଥାକୁ ସୁଗମ କରିବା। ଗ୍ରାମୀଣ ଉଦ୍ଭାବନ ମାଧ୍ୟମରେ ଆତ୍ମନିର୍ଭର ପାଳନ କରିବା ପାଇଁ ଆଜାଦୀ କା ଅମୃତ ମହୋତ୍ସବ ଏକ ଅଂଶ ଭାବରେ ଇନୋଭେସନ ଯାତ୍ରା ଆୟୋଜିତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ଭାରତ ବୈଜ୍ଞାନିକ ରାହୁଲ ପ୍ରକାଶ, ଅବିନାଶ ସାମଲ, ସ୍ୱରାଜ ପରିଡ଼ା, ସୁବ୍ରତ ବାରିକ, ଶ୍ରୀକାନ୍ତ ତ୍ରିପାଠୀ, ଅଭିନବ ବିଶେଷଜ୍ଞ ଅମଜୁରୀ ବିଶ୍ୱନାଥ, ବିଧାୟିକା ପଦ୍ମିନୀ ଦିଆନ, ବିଇଓ ତିଲୋତ୍ତମା ଗୋରଡ଼ା, ଗଣେଶ ଚନ୍ଦ୍ର ପଣ୍ଡା, ପ୍ରଧାନ ଶିକ୍ଷକ ପ୍ରଦୀପ ଗୌଡ଼, ବିଜ୍ଞାନ ଶିକ୍ଷକ ବ୍ରହ୍ମଦତ୍ତ ମିଶ୍ର, ମନୋଜ ଦାସ, 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଶେଷ କରି କୃଷକ ସଂଘ ସଭାପତି ସଞ୍ଜୟ ବେହେରା, ଜେ ବାନାର୍ଜୀ ରାଓ, ମନୋଜ ସ୍ୱାଇଁ ସହ ବହୁ ଚାଷୀମାନେ ଓ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।